ମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା, ଆସନ ପ୍ରତି ବିପଦ, ବଦନାମ_ପାଇଁ_ଷଡଯନ୍ତ୍ର_ନା_ତାଳ_ମେଳର ଅଭାବ? ନିଷ୍ପତ୍ତି ନେଉଛି କିଏ, ପୁଣି ବଦଳାଉଛି କିଏ? ଦର୍ଶକ ବନ୍ଧୁ, ଆଉ କିଛି ମାସ ପରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିବ। ଏହି ସମୟ ମଧ୍ୟରେ ସରକାର କେତେ ସଫଳ, କେତେ ବିଫଳ, ଲୋକେ ମାର୍କିଂ କରିବେ। କିନ୍ତୁ ଏହି ସମୟ ଭିତରେ ସରକାର ଅନେକ ଦୋଷ ମୁଣ୍ଡାଇଛନ୍ତି, ତାହା କେହି ଅସ୍ୱୀକାର କରିପାରିବେନି। ବିଜେପି ସରକାର ଲୋକଙ୍କ ସରକାର ବୋଲି କହୁଥିଲେ ମଧ୍ୟ ବିଭିନ୍ନ ଘଟଣା କିନ୍ତୁ ସମାଲୋଚନାରୁ ବଞ୍ଚାଇ ପାରିନି। ସବୁଠୁ ବଡ଼ କଥା ହେଉଛି, ସରକାର ଅନେକ ନିଷ୍ପତ୍ତି ନେଇ ପୁନର୍ବାର ଫେରାଇବା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଠିଆ କରିଛି। ରାଜ୍ୟର ମୁଖିଆ ଭାବେ ସବୁ ଦୋଷ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଯାଉଥିବା ବେଳେ ତାଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏହି ଦେଢ଼ ବର୍ଷ ଭିତରେ ଅନେକ ନିଷ୍ପତ୍ତି ନେଇ ପ୍ରତ୍ୟାହାର କରିବା ସରକାରଙ୍କ ଛବିକୁ ମଳିନ କରିଛି। ସରକାରଙ୍କୁ ଅନେକ ଅପବାଦ ମୁଣ୍ଡାଇବାକୁ ପଡ଼ିଛି। କେବଳ ଗୋଟିଏ ନିଷ୍ପତ୍ତି ନୁହେଁ, ଏକାଧିକ ନିଷ୍ପତ୍ତି ନେଇ ସରକାର ପୁନର୍ବାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ଦର୍ଶାଉଛି କି ସରକାରରେ ସମନ୍ୱୟର ଅଭାବ। ସରକାର ଆସିବାର ଅଳ୍ପ କେଇଦିନ ମଧ୍ୟରେ ବିଜୁ ପଟ୍ଟନାୟକ ଖେଳରତ୍ନ ପୁରସ୍କାର ନାଁ ପରିବର୍ତ୍ତନ କରି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟାହାର କରିଥିବା ଦେଖିବାକୁ ମିଳିଥିଲା। ଏହି ଧାରା ବର୍ଷ ଚାଲି ଆସିଥିବା ବେଳେ ଏହି ନିକଟ ଅତୀତରେ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ, ବିଧାୟକଙ୍କ ଦରମା ବୃଦ୍ଧି, ତମାଖୁ ଜାତୀୟ ପଦାର୍ଥ ବ୍ୟାନ୍ ଭଳି ନିଷ୍ପତ୍ତିରେ ୟୁଟର୍ନ ନେଇ ଅନେକ ଅପବାଦ ମୁଣ୍ଡାଇଛନ୍ତି ସରକାର। ତେଣୁ କଥା ହେଉଛି, ବାରମ୍ବାର ଏଭଳି ଭୁଲ ପାଇଁ ଦାୟୀ କିଏ, ନିଷ୍ପତ୍ତି ନେଉଛି କିଏ, ଆଉ ପୁଣି ବଦଳାଇବାକୁ କିଏ ଚାପ ପକାଉଛି? ସମନ୍ୱୟର ଅଭାବ ନା ଏହା ପଛରେ ରହିଛି କିଛି ଷଡ଼ଯନ୍ତ୍ର? ବିଭିନ୍ନ ବିଭାଗର ଏଭଳି ନିଷ୍ପତ୍ତି ପାଇଁ ବିଭାଗକୁ ଦାୟୀ କରାଯାଉଥିଲେ ବି ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଯାଉଛି ସବୁ ଦୋଷ। ବିରୋଧୀ ବି ସିଧାସଳଖ ଟାର୍ଗେଟ କରିବାକୁ ଭୁଲୁନାହାନ୍ତି। କୁହାଯାଉଛି, ଏଭଳି ବାରମ୍ବାର ଭୁଲ ପାଇଁ ଲୋକଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳୁଛି, ଯାହାକି କେନ୍ଦ୍ର ନେତୃତ୍ୱଙ୍କ କାନରେ କୁଆଡ଼େ ପଡ଼ିଲାଣି। ଶୁଣିବାକୁ ମିଳୁଛି, ଏଭଳି ଭୁଲ ମୁଖ୍ୟମନ୍ତ୍ରୀଙ୍କ ଆସନ ପ୍ରତି ବି ବିପଦ ସୃଷ୍ଟି କରିପାରେ। ହୁଏତ ବିଜେପି ଶାସିତ ରାଜ୍ୟରେ ସମୟ ସରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ନଜିର କମ୍। କିନ୍ତୁ ଓଡ଼ିଶାରେ ଯେମିତି ବିଜେପିର ଆଭ୍ୟନ୍ତରୀଣ ରାଜନୀତି ଗୋଳିଆ, କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ ବୋଲି ରାଜନୀତିକ ମହଲରେ ଆଲୋଚନା ହେଉଛି। Bureau report, Janata TV.